ପିଓକେରେ ଏବେ ଗୃହଯୁଦ୍ଧ ଭଳି ପରିସ୍ଥିତି। ନିଜ ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇଥିବା ନିରୀହ କାଶ୍ମୀରୀଙ୍କ ଉପରେ ପାକିସ୍ତାନୀ ସେନା ଓ ପୋଲିସର ଗୁଳିଚାଳନା। ଏପର୍ଯ୍ୟନ୍ତ 100ରୁ ଅଧିକ ଆନ୍ଦୋଳନକାରୀଙ୍କ ଜୀବନ ଗଲାଣି। ଏହି ରକ୍ତାକ୍ତ ସଂଘର୍ଷ ଭିତରେ ସୋସିଆଲ ମିଡିଆରେ ଏକ ଖବର ଏବେ ଭାଇରାଲ ହେବାରେ ଲାଗିଛି। ଦାବି କରାଯାଉଛି ଯେ ଭାରତର ଆଜୀବନ କାରାଦଣ୍ଡ ଭୋଗୁଥିବା କୁଖ୍ୟାତ ଆତଙ୍କବାଦୀ ୟାସିନ ମଲିକଙ୍କ ସ୍ତ୍ରୀ ମୁସାଲ ହୁସେନ ମଲିକ ପିଓକେର ନାଗରିକମାନଙ୍କୁ ବଞ୍ଚାଇବା ପାଇଁ ଭାରତୀୟ ସେନା ଓ ଭାରତ ସରକାରଙ୍କୁ ସାହାଯ୍ୟ ମାଗିଛନ୍ତି। ଯିଏ ଗତ କେଇ ଦଶନ୍ଧି ଧରି ଭାରତ ବିରୁଦ୍ଧରେ ବିଷ ଓଗାଳୁଥିଲା, ଯେ ଆସି ଆଜି ଭାରତୀୟ ସେନା ଆଗରେ ହାତ ଯୋଡ଼ୁଛନ୍ତି। କ'ଣ ଏହି ଭାଇରାଲ ଦାବିର ଅସଲ ସତ ଏବଂ ପିଓକେ ଆନ୍ଦୋଳନକୁ ନେଇ ଭାରତର ରଣନୀତି କ'ଣ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ପାକିସ୍ତାନ ଆଜି ନିଜ କର୍ମର ଫଳ ଭୋଗୁଛି। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରୁ ଆରମ୍ଭ କରି ବଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱା ପର୍ଯ୍ୟନ୍ତ ସବୁଠି ଜନସାଧାରଣ ଶେହବାଜ ସରକାର ଓ ପାକିସ୍ତାନୀ ସେନା ମୁଖ୍ୟ ଆସିମ ମୁନିରଙ୍କ ବିରୁଦ୍ଧରେ ବିଦ୍ରୋହ କରୁଛନ୍ତି। ତେବେ ଏହି ବିଦ୍ରୋହର ତିନୋଟି ମୁଖ୍ୟ କାରଣ ରହିଥିବା କୁହାଯାଉଛି। ପ୍ରଥମେ ହାଇ ଇନଫ୍ଲେସନ। ପିଓକେ ହେଉ କିମ୍ବା ବଲୁଚିସ୍ତାନ ହେଉ, ଯେଉଁଠାରେ କି ଅଟା, ଚାଉଳ ଏବଂ ନିତ୍ୟ ବ୍ୟବହାର ଯୋଗ୍ୟ ଜିନିଷର ଦର ଏବେ ଆକାଶ ଛୁଆଁ ହୋଇଛି। ଦ୍ୱିତୀୟରେ ବିଜୁଳି ବିଲ୍ ଓ ଶୋଷଣ। ପିଓକେରୁ ଜଳ ବିଦ୍ୟୁତ ଉତ୍ପାଦନ କରି ପାକିସ୍ତାନର ଅନ୍ୟ ରାଜ୍ୟକୁ ଦିଆଯାଉଛି, କିନ୍ତୁ ପିଓକେ ନାଗରିକମାନଙ୍କୁ ମାତ୍ରାଧିକ ବିଜୁଳି ବିଲ୍ ଗଣିବାକୁ ପଡୁଛି। ତୃତୀୟରେ ବେକାରୀ ଓ ପ୍ରଶାସନିକ ବିଫଳତା। ଦଶନ୍ଧି ଦଶନ୍ଧି ଧରି ପାକିସ୍ତାନ ସେନା ପିଓକେର ପ୍ରାକୃତିକ ସମ୍ପଦକୁ ଲୁଟି ଚାଲିଛନ୍ତି, ଯାହାଫଳରେ ଯୁବପିଢ଼ି ସମ୍ପୂର୍ଣ୍ଣ ବେକାର ଓ ନିରାଶ ହୋଇପଡ଼ିଛନ୍ତି। ଜଏଣ୍ଟ ଆୱାମୀ ଆକ୍ସନ କମିଟି ବା ଜେଏସି ନେତୃତ୍ୱରେ ଲକ୍ଷ ଲକ୍ଷ ଲୋକ ରାସ୍ତାକୁ ଓହ୍ଲାଇ ପିଓକେ ବିଧାନସଭା ଓ ସେନା କ୍ୟାମ୍ପ ଆଗରେ ଧାରଣା ଦେଇଛନ୍ତି। ଯେତେବେଳେ ପିଓକେର ଲୋକେ ଶାନ୍ତିପୂର୍ଣ୍ଣ ଭାବେ ନିଜ ହକ୍ ମାଗିଲେ, ପାକିସ୍ତାନୀ ସେନା ଓ ପୋଲିସ ନିରୀହ ପ୍ରଦର୍ଶନକାରୀଙ୍କ ଉପରେ ସିଧାସଳଖ ଗୁଳିଚାଳନା କଲେ। ଦାବି କରାଯାଉଛି ଯେ ଏହି ଦମନ ଲୀଳାରେ ଏପର୍ଯ୍ୟନ୍ତ 100ରୁ ଅଧିକ ନିରୀହ ପିଓକେ ଅଧିବାସୀଙ୍କ ମୃତ୍ୟୁ ହୋଇସାରିଲାଣି ଏବଂ ହଜାର ହଜାର ଲୋକ ଗୁରୁତର ଆହତ ହୋଇଛନ୍ତି। ପିଓକେର ସତ ଯେପରି ବାହାର ଦୁନିଆ ନ ଜାଣିପାରିବ, ସେଥିପାଇଁ ପାକିସ୍ତାନ ସରକାର ସେଠାରେ ଇଣ୍ଟରନେଟ୍, ମୋବାଇଲ ସେବା ଏବଂ ଗଣମାଧ୍ୟମ ଉପରେ କଟକଣା ଲଗାଇଛନ୍ତି। ସେନା ଘର ଭିତରେ ପଶି ଯୁବକମାନଙ୍କୁ ଗିରଫ କରୁଛି। ଏହି ସମୟରେ ସୋସିଆଲ ମିଡିଆରେ ଏକ ବଡ଼ ଦାବି ଜୋରଦାର ଭାଇରାଲ ହେବାରେ ଲାଗିଲା। ଭାରତରେ ଜେଲରେ ଥିବା ଆତଙ୍କବାଦୀ ୟାସିନ ମଲିକଙ୍କ ସ୍ତ୍ରୀ ମୁସାଲ ମଲିକ ପିଓକେର ଭୟାନକ ସ୍ଥିତି ଦେଖି ଭାରତୀୟ ସେନା ଓ ଭାରତ ସରକାରଙ୍କୁ ହାତ ଯୋଡ଼ି ସାହାଯ୍ୟ ମାଗୁଛନ୍ତି। ତେବେ ଏହି ସମ୍ପୂର୍ଣ୍ଣ ଦାବି ସମ୍ପୂର୍ଣ୍ଣ ରୂପେ ଭୁଲ, ଭିତ୍ତିହୀନ ଓ ଏକ ଗୁଜବ ବୋଲି ଜଣାପଡ଼ିଛି। ମୁସାଲ ମଲିକ କେବେ ବି ଭାରତୀୟ ସେନାକୁ ସାହାଯ୍ୟ ମାଗିନାହିଁ। ସେ ସବୁବେଳେ ଭାରତ ବିରୋଧୀ ପ୍ରପଗାଣ୍ଡାର ପ୍ରମୁଖ ମୋହରା ବନି ରହିଛନ୍ତି। ପ୍ରକୃତରେ ପାକିସ୍ତାନୀ ସେନା ପିଓକେର ଆନ୍ଦୋଳନକୁ ଦମନ କରିବା ପାଇଁ ମୁସାଲ ମଲିକଙ୍କୁ ବ୍ୟବହାର କରୁଛି। ମୁସାଲ ପିଓକେ ନାଗରିକଙ୍କୁ ଆନ୍ଦୋଳନ ବନ୍ଦ କରି ପାକିସ୍ତାନ ସରକାର ସହ କଥା ହେବାକୁ ଅପିଲ କରିଛନ୍ତି। ସୋସିଆଲ ମିଡିଆରେ ଏଭଳି ଗୁଜବ ପ୍ରଚାର କରି ପିଓକେର ବାସ୍ତବ ରକ୍ତାକ୍ତ ସଂଘର୍ଷକୁ ଲୋକଙ୍କ ଧ୍ୟାନ ହଟାଇବାକୁ ଚେଷ୍ଟା କରାଯାଉଥିବା କୁହାଯାଉଛି। ଏହି ସମ୍ପୂର୍ଣ୍ଣ ଘଟାବଳୀ ଉପରେ ଭାରତ ନିଜର ଦୃଢ଼ କଠୋର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଭାରତ ବୈଦେଶିକ ମନ୍ତ୍ରଣାଳୟ ବା ଏମ୍ଇଏ ସ୍ପଷ୍ଟ ଭାବେ କହିଛନ୍ତି ଯେ ପିଓକେରେ ଚାଲିଥିବା ହିଂସା ଓ ଅରାଜକତା ହେଉଛି ପାକିସ୍ତାନର ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ଶୋଷଣର ପ୍ରତ୍ୟକ୍ଷ ପ୍ରମାଣ। ଭାରତ ପୁଣି ଥରେ ବିଶ୍ୱ ସମୁଦାୟ ଆଗରେ ସ୍ପଷ୍ଟ କରିଛି ଯେ ପିଓକେ ହେଉଛି ଭାରତର ସାର୍ବଭୌମ ଓ ଅବିଚ୍ଛେଦ୍ୟ ଅଙ୍ଗ। ପାକିସ୍ତାନୀ ସେନା ସେଠାରେ ଚଳାଇଥିବା ନୃଶଂସତାକୁ ଭାରତ କେବେ ବି ବରଦାସ୍ତ କରିବ ନାହିଁ। ପିଓକେର ଲୋକମାନେ ଏବେ ପାକିସ୍ତାନରୁ ମୁକ୍ତି ଚାହାନ୍ତି ଏବଂ ଭାରତ ସେମାନଙ୍କ ଦୁଃଖକୁ ଭଲ ଭାବେ ବୁଝୁଛି। ତେବେ ଏତେ ସବୁ ପରେ ବି ଯେଉଁ ଅନ୍ତର୍ଜାତୀୟ ମିଡିଆ ଓ ପଶ୍ଚିମ ଦେଶ ଭାରତକୁ ମାନବାଧିକାର ନେଇ ଜ୍ଞାନ ଦିଅନ୍ତି, ଯେଉଁ ଟ୍ରମ୍ପ ନିଜ ନାଗରିକମାନଙ୍କୁ ଭାରତ ନ ଆସିବା ପାଇଁ ଆଡଭାଇଜରୀ ଜାରି କରନ୍ତି, ସେମାନେ ପିଓକେକୁ ନେଇ ସମ୍ପୂର୍ଣ୍ଣ ଚୁପ୍। ଏହା ଉପରେ ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଭାରତ ପୂର୍ବରୁ ମଧ୍ୟ କହିଆସିଛି ଯେ ସିଲେକ୍ଟିଭ ଟେରୋରିଜିମ୍ ବିଶ୍ୱ ପାଇଁ କ୍ଷତିକାରକ। ଏହା ପଶ୍ଚିମ ଦେଶମାନଙ୍କୁ ମଧ୍ୟ ବୁଝିବା ଆବଶ୍ୟକ। ଯଦି ସେମାନେ ଭାରତରେ ହେଉଥିବା କୌଣସି ବି ପ୍ରୋଟେଷ୍ଟକୁ ନେଇକି ମନ୍ତବ୍ୟ ଦିଅନ୍ତି, ତାହେଲେ ପିଓକେରେ ଯେଉଁ ନରସଂହାର ଚାଲିଛି ତାହାକୁ ନେଇ ମଧ୍ୟ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ବୋଲି ଭାରତ ପକ୍ଷରୁ ଦାବି କରାଯାଇଛି। ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।
ଯାଉଛି କି ପିଓକେରେ ସମୀକରଣ? 2017 ପରେ ପୁଣି ସିଂହାସନକୁ ଫେରିବେ କି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ? ଏମିତି କ'ଣ ପ୍ଲାନ୍ କରୁଛନ୍ତି ଯେ ଦୁଇ ଶରୀଫ ଭାଇ, ଯାହା ଭାରତର ମୁଣ୍ଡବିନ୍ଧାର କାରଣ ସାଜିବାକୁ ଯାଉଛି? ତେବେ ରକ୍ତାକ୍ତ ହିଂସା, ଗୁଳିଚାଳନା ଓ ବ୍ୟାପକ ଭୋଟ ଧାନ୍ଧଲି ଭିତରେ ଶେଷ ହୋଇଛି ପିଓକେ ନିର୍ବାଚନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଦଳ ପିଏମ୍ଏଲ୍-ଏନ୍ ମ୍ୟାଜିକ୍ ସଂଖ୍ୟା ହାସଲ କରି ସରକାର ଗଠନ କରିବାକୁ ଯାଉଛି। କିନ୍ତୁ ସବୁଠାରୁ ବଡ଼ ଖବର ହେଉଛି, ଲଣ୍ଡନରୁ ଫେରି ନିଜ ଭାଇ ପଛରୁ ସରକାର ଚଳାଉଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଏବେ ପିଓକେର ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି ବୋଲି କିଛି ରିପୋର୍ଟରେ ଦାବି କରାଯାଉଛି। ଅପରପକ୍ଷରେ ଭାରତ ସରକାର ଏହି ସମ୍ପୂର୍ଣ୍ଣ ନିର୍ବାଚନକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ପିଓକେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ପାକିସ୍ତାନର ଏହି ନକଲି ନିର୍ବାଚନୀ ନାଟକ ତାର ବେଆଇନ କବ୍ଜାକୁ ଲୁଚାଇ ପାରିବ ନାହିଁ। ତେବେ କ'ଣ ରହିଛି ନୱାଜ ଶେହବାଜଙ୍କ ଭିତରେ ଚାଲିଥିବା ଏହି ରାଜନୈତିକ ଖେଳର ଅସଲି ସତ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ପିଓକେ ବିଧାନସଭାରେ ମୋଟ 53ଟି ଆସନ ରହିଛି। ଏଥିମଧ୍ୟରୁ 45ଟି ଆସନ ପାଇଁ ପ୍ରତ୍ୟକ୍ଷ ଭୋଟ ଗ୍ରହଣ ହେଉଥିବା ବେଳେ ଅବଶିଷ୍ଟ 8ଟି ଆସନ ମହିଳା, ପ୍ରଯୁକ୍ତି ବିଶେଷଜ୍ଞ ଏବଂ ଧର୍ମଗୁରୁଙ୍କ ପାଇଁ ସଂରକ୍ଷିତ ରହିଛି। ତେବେ ହିଂସା ଓ ଅନିୟମିତତା ଯୋଗୁଁ ଦୁଇଟି ଆସନରେ ଭୋଟିଂକୁ ରଦ୍ଦ କରାଯାଇଛି। ତେଣୁ ତିନୋଟି ପର୍ଯ୍ୟାୟରେ ଭୋଟିଂ ଶେଷ ହେବା ପରେ କିଛି ଏପରି ରହିଥିଲା ରେଜଲ୍ଟ ଯେ ଜୁଲାଇ 27ରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ଭୋଟିଂରେ ମୀରପୁର ଡିଭିଜନର 13ଟି ଆସନରୁ ଶେହବାଜ ଶରୀଫଙ୍କ ପିଏମ୍ଏଲ୍-ଏନ୍, ପାକିସ୍ତାନ ମୁସଲିମ ଲିଗ୍ ନୱାଜ, 9ଟି ଆସନ ଜିତିଥିବା ବେଳେ ପିପିପି, ପାକିସ୍ତାନ ପିପୁଲ୍ସ ପାର୍ଟିକୁ 4ଟି ଆସନ ମିଳିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମୁଜାଫରାବାଦ ଡିଭିଜନରେ 7ଟି ଏବଂ ଶରଣାର୍ଥୀ ସିଟ୍ରେ 12ଟି ଆସନ, ମୋଟ 19 ଆସନ ମଧ୍ୟରୁ ପିଏମ୍ଏଲ୍-ଏନ୍ 14ଟିରେ ବିଜୟ ହୋଇଥିବା ବେଳେ ପିପିପି 4ଟି ଆସନ ହାସଲ କରିଥିଲା। ଅର୍ଥାତ୍ ଦୁଇଟି ପର୍ଯ୍ୟାୟ ସୁଦ୍ଧା ପିଏମ୍ଏଲ୍-ଏନ୍ ଏକାକୀ 23ଟି ଆସନ ଜିତି ସାରିଛି, ଯାହାକି ସରକାର ଗଠନ ପାଇଁ ଆବଶ୍ୟକୀୟ ମ୍ୟାଜିକ୍ ସଂଖ୍ୟାକୁ ସ୍ପଷ୍ଟ ଦର୍ଶାଉଛି। କିନ୍ତୁ ପଞ୍ଜାବ ଡିଭିଜନର ଅବଶିଷ୍ଟ 11ଟି ଆସନ ପାଇଁ ଆସନ୍ତା ଅଗଷ୍ଟ 10ରେ ଭୋଟ ଗ୍ରହଣ ହେବା ବାକି ଅଛି। ତେବେ ଏହି ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ପାକିସ୍ତାନ ରାଜନୀତିରେ ଏକ ନୂଆ ନାଟକ ଆରମ୍ଭ ହୋଇଛି। କିଛି ଦିନ ତଳେ ନିଜ ଝିଅ ପାକିସ୍ତାନର ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ମାରିଆ ନୱାଜଙ୍କ ସହ ମୁଜାଫରାବାଦଠାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ନୱାଜ ଶରୀଫ କହିଥିଲେ ଯେ ଯଦି ଆମ ଦଳ ପିଓକେରେ ବିଜୟୀ ହୁଏ, ତେବେ ମୁଁ ସାନ ଭାଇ ଶେହବାଜକୁ କହି ସେଠାରେ ପ୍ରଧାନମନ୍ତ୍ରୀ ହେବି। 2023ରେ ଲଣ୍ଡନରୁ ପାକିସ୍ତାନ ଫେରିବା ପରେ ନୱାଜ ଶରୀଫ ସକ୍ରିୟ ରାଜନୀତିରେ ଅଛନ୍ତି। 2024 ପାକିସ୍ତାନ ସାଧାରଣ ନିର୍ବାଚନ ପରେ ନିଜେ ସରକାର ସମ୍ଭାଳିବା ବଦଳରେ ସେ ସାନ ଭାଇ ଶେହବାଜ ଶରୀଫଙ୍କୁ ପ୍ରଧାନମନ୍ତ୍ରୀ ଆସନରେ ବସାଇ ନିଜେ ପ୍ୟାଟ୍ରନ ଭୂମିକା ତୁଲାଉଥିଲେ। ଏବେ ପିଏମ୍ଏଲ୍-ଏନ୍ କ୍ଷମତାକୁ ଆସିବା ପରେ ସବୁଠାରୁ ବଡ଼ ପ୍ରଶ୍ନ ଛିଡ଼ା ହେଇଛି ଯେ ଶେହବାଜ ଶରୀଫ ନିଜ ବଡ଼ ଭାଇ ନୱାଜକୁ ପିଓକେର ପ୍ରଧାନମନ୍ତ୍ରୀ କରିବେ କି ନା ପିଓକେର ସ୍ଥାନୀୟ ନେତାଙ୍କୁ ଏହି ଦାୟିତ୍ୱ ଦିଆଯିବ? ତେବେ ଏହି ନିର୍ବାଚନ ଏତେ ସହଜ ମଧ୍ୟ ନଥିଲା। ପିଓକେରେ ଏହା ଅତ୍ୟନ୍ତ ରକ୍ତାକ୍ତ ଓ ବିବାଦୀୟ ହୋଇପଡ଼ିଥିଲା। ନିର୍ବାଚନ ଦିନ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ କଠୋର ସଂଘର୍ଷ ଦେଖିବାକୁ ମିଳିଥିଲା। ପିପିପି ଏବଂ ପିଏମ୍ଏଲ୍-ଏନ୍ କର୍ମୀମାନଙ୍କ ମଧ୍ୟରେ ଗୁଳି ଫୁଟା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଥିଲେ। ପିପିପି ନେତାମାନେ ଅଭିଯୋଗ କରିଛନ୍ତି ଯେ ପାକିସ୍ତାନ ସେନା ଓ ସରକାରୀ କଳ ବ୍ୟବହାର କରି ପିଏମ୍ଏଲ୍-ଏନ୍ ସିଟ୍ ଚୋରି କରିଛି। ସେମାନେ ନିର୍ବାଚନ କମିଶନଙ୍କୁ ଫଳାଫଳ ରୋକିବାକୁ ଦାବି କରିଛନ୍ତି। ପିଓକେରେ ଗତ କିଛି ମାସ ହେବ ଅଟା, ବିଜୁଳି ଦର ଏବଂ ପାକିସ୍ତାନ ସେନାର ଶୋଷଣ ବିରୁଦ୍ଧରେ ଜନସାଧାରଣ ରାସ୍ତାକୁ ଓହ୍ଲାଇଛନ୍ତି। ସେଠିକାର ଲୋକେ ଶେହବାଜ ସରକାର ଏବଂ ପାକିସ୍ତାନୀ ସେନାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏହି ସମ୍ପୂର୍ଣ୍ଣ ନିର୍ବାଚନୀ ପ୍ରକ୍ରିୟା ଉପରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଦେଇଛି ଏକ ବଡ଼ କଠୋର ଜବାବ ମଧ୍ୟ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ସ୍ପଷ୍ଟ ଭାବେ କହିଛନ୍ତି ଯେ ପିଓକେରେ ପାକିସ୍ତାନ କରାଉଥିବା ଏହି ନିର୍ବାଚନ ଅତ୍ୟନ୍ତ ନକଲି ଏବଂ ପ୍ରହସନ ମାତ୍ର। ନିଜର ବେଆଇନ କବ୍ଜା ଏବଂ ମାନବାଧିକାରକୁ ଭଙ୍ଗ ଏବଂ ଅତ୍ୟାଚାରକୁ ଲୁଚାଇବା ପାଇଁ ପାକିସ୍ତାନ ଏହି ନାଟକ ରଚୁଛି। ଭାରତ ପୁଣି ଥରେ ଦୋହରାଇଛି ଯେ ସମ୍ପୂର୍ଣ୍ଣ ଜାମ୍ମୁ କାଶ୍ମୀର ଏବଂ ଲଦାଖ, ଯେଉଁଥିରେ ପିଓକେ ମଧ୍ୟ ସାମିଲ ଅଛି, ସେଗୁଡ଼ିକ ଭାରତର ସାର୍ବଭୌମ ଓ ଅବିଚ୍ଛେଦ୍ୟ ଅଙ୍ଗ।
ପାକିସ୍ତାନର କୌଣସି ବେଆଇନ ନିର୍ବାଚନ ଏହି ସତ୍ୟକୁ ବଦଳାଇ ପାରିବେ ନାହିଁ। ତେବେ ଆପଣମାନଙ୍କ ମତରେ ନୱାଜ ସରିଫ ସତରେ ପିଓକେର ପ୍ରଧାନମନ୍ତ୍ରୀ ହେବେ କି? ଆଉ ଯଦି ସେ ସତରେ ପିଓକେର ପ୍ରଧାନମନ୍ତ୍ରୀ ହୁଅନ୍ତି, ତାହେଲେ ଏହା ପିଓକେ ଓ ଭାରତର ସମୀକରଣକୁ କିଭଳି ଭାବେ ବଦଳାଇ ଦେଇପାରିବ? ଏନେଇ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।